ମୋ ଧନକୁ ମୋତେ ଦେଖେଇଲେନି। ମୁଁ ଧାଇଁ ଧାଇଁ ଯିବି ମେଡ଼ିକାଲ ଭିତରକୁ, ମୋ ଧନକୁ ମୋତେ ମୋ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୁଁ ଗେଟ୍ ମୁହଁରେ କାନ୍ଦିକିରି ଗଡ଼ୁଥିବି।
ଗୋଟିଏ ମାଆର ଏ ଚିତ୍କାର ସେଦିନ କେହି ବୁଝିପାରି ନଥିଲେ। ହୁଏତ ଆଜି ସୌମ୍ୟାଶ୍ରୀ ବଞ୍ଚିଥାନ୍ତେ। ମାଆର ସେ ଆକୁଳ ନିବେଦନକୁ କେହି ଶୁଣିଥିଲେ ହୁଏତ ଆଜି ବୋହୂ ଗର୍ଭରେ ଥିବା ତାଙ୍କ ନାତି ପିଲାଟା ଏ ଦୁନିଆକୁ ଆସିପାରିଥାନ୍ତା। ବୋଧହୁଏ ସେଦିନ ଏ ମାଆର ଆଖି ସତକୁ ବାରି ପାରିଥିଲା। ପୁଅ ଦିଲ୍ଲୀ ବଞ୍ଚିଥିବା ତାଙ୍କ ମନ କହୁଥିଲା। ତେଣୁ ତ ସବୁକିଛି ହୋଇଗଲା ପରେ ଆଜି ସତ ପଦାକୁ ଆସିଲା। ମେଡିକାଲ ବେଡ୍ରୁ ପୁଅ ଦିଲ୍ଲୀପର ସ୍ୱର ତାଙ୍କ କାନକୁ ଶୁଭିଲା। ଶୁଣନ୍ତୁ କ'ଣ କହୁଛନ୍ତି ଦିଲ୍ଲୀପଙ୍କ ମା।
ଏନା ମୋ ପୁଅ କହୁଛି, ମୋ ବୋଉ ଅହଲ୍ୟା ସାମନ୍ତରାୟ, ମୁଁ ଦିଲ୍ଲୀପ କୁମାର ସାମନ୍ତରାୟ, ମୋ ଗାଁ ବହଙ୍ଗ। ମୋ ପୁଅ ସବୁ କହୁଛି। ଏନା ମୋତେ ପାରବାରେ ଦେଖେଇଲେନି, ମୋତେ ପାରବାରେ ଦେଖେଇଲେନି ମୋ ପୁଅକୁ। ମୁଁ ମେଡ଼ିକାଲ ଭିତରକୁ ଦୌଡ଼ିକିରି ଯିବି, ମୁଣ୍ଡ ବାଡ଼େଇକିରି କାନ୍ଦିବି, ମୋତେ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୋ ପୁଅ ଅଛି ବୋଲି ମୋତେ ଫୋନ୍ କରିଲେ। ମୁଁ ମୋ ପୁଅକୁ ଟିଭିରେ ଦେଖିଲି, ମୋ ପୁଅକୁ ମୁଁ ଟିଭିରେ ଦେଖିଲି, ମୋ ପୁଅକୁ ମୁଁ ଚିହ୍ନିଗଲି, ମୋ ପୁଅକୁ ମୁଁ ଚିହ୍ନିଗଲି। ମୁଁ ଜନ୍ମ କରିଛି, ମୋ ପୁଅକୁ ଚିହ୍ନିବିନି?
ଏବେ ବି ଦିଲ୍ଲୀପ ହାଇଟେକ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଦିଲ୍ଲୀପ ବଞ୍ଚିଥିବା କଥା ଜଣାପଡ଼ିବା ପରେ ବିପଦ ଘେରକୁ ଆସିଯାଇଛି ହାଇଟେକ୍ ମେଡିକାଲ। ହସ୍ପିଟାଲ ପରିସରରେ ଉତ୍ତେଜନା ବଖାଣି ଦେଉଛି ସ୍ଥିତି କ'ଣ ରହିଛି। ଏଭଳି ପରିସ୍ଥିତିରେ ଝିଅ ସୌମ୍ୟାଶ୍ରୀଙ୍କୁ ହରାଇଥିବା ଦିଲ୍ଲୀପଙ୍କ ଶ୍ୱଶୁର କିନ୍ତୁ ମେଡିକାଲ ବାହାରେ ଜଗି ବସିଛନ୍ତି। ମେଡିକାଲ ନିଜର ମିଛ କଥାକୁ ସତ କରିବା ପାଇଁ ଦରକାର ପଡ଼ିଲେ ଆମ ଜ୍ୱାଇଁଙ୍କୁ ସତକୁ ସତ ମାରିଦେଇପାରେ ବୋଲି କହିଛନ୍ତି ଆହତ ଦିଲ୍ଲୀପଙ୍କ ଶ୍ୱଶୁର।
ମୃତ ବ୍ୟକ୍ତି ନିଜକୁ ଭେଣ୍ଟିଲେଟରରୁ ବାହାରିଛନ୍ତି। ସେ ନିଜେ କହୁଛନ୍ତି ମୁଁ ଦିଲ୍ଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି। ତେଣୁ ଏହା ପାଇଁକି ଉଚିତ ଷ୍ଟେପ୍ ନିଆଯାଉ, ଯେଭଳି କୌଣସି ତା ଉପରେ ଆଉ ଅନ୍ୟାନ୍ୟ କୌଣସି ବିପଦ ନ ଆସୁ।
ଆପଣ କ'ଣ ଭାବୁଛନ୍ତି, କି ପ୍ରକାର ବିପଦ ଅଛି ଆପଣଙ୍କ ଜ୍ୱାଇଁଙ୍କ ପ୍ରତି?
ମାରି ଦିଆଯାଇପାରେ ବି, ଏମିତି ବି ହେଇପାରେ। ତେଣୁ ହସ୍ପିଟାଲ ପ୍ରତି ପ୍ରପର କେୟାର ଇଏ ନିଆଯାଉ, ଯେଭଳି କି ମୋର ଜ୍ୱାଇଁର କୌଣସି କିଛି କ୍ଷତି ନ ହେଉ। ଯେହେତୁ ସେ ନିଜକୁ ଦାବି କରୁଛି ମୁଁ ନିଜେ ଦିଲ୍ଲୀପ କୁମାର ସାମନ୍ତରାୟ।
ଆପଣ ଯେଉଁ ଡେଡ୍ ବଡି ଆଣିଥିଲେ, ସେ ଡେଡ୍ ବଡି କ'ଣ?
ସେଥିରୁ ଆମେ କିଛି ଆଇଡେଣ୍ଟିଫାଇ କରିପାରିଲୁନୁ, କାରଣ ଏଣ୍ଟାୟାର ବଡି ଜଳି ଯାଇଥିଲା। ତେଣୁ ଆମେ କିଛି ଜାଣିପାରିଲୁନୁ। ସିଏ ଆମକୁ ହ୍ୟାଣ୍ଡ ଓଭର କଲେ, ଯେହେତୁ ହସ୍ପିଟାଲ କହିଲା ଏଇଟା ହେଉଛି ଦିଲ୍ଲୀପ କୁମାର ସାମନ୍ତରାୟଙ୍କର, ନିଅନ୍ତୁ ପୋଷ୍ଟମର୍ଟମ୍ କରିବେ। ତେଣୁ ଏଥିରେ ଆମର କିଛି ଦୋଷ ନାହିଁ। ହସ୍ପିଟାଲର ଏହାର ହେଉଛି ଟୋଟାଲ ହସ୍ପିଟାଲର ଦାୟିତ୍ୱ। ସିଏ ବର୍ତ୍ତମାନ ଯେହେତୁ ଏଭଳି ଇଏ କାମ କରିଛନ୍ତି ଦାୟିତ୍ୱହୀନ, ତେଣୁ ତା ପ୍ରତି କଠୋର ଶାସନ ଦିଆଯାଉ, ଦଣ୍ଡ ଦିଆଯାଉ।
ବର୍ତ୍ତମାନ ଏ ଘଟଣାକୁ ନେଇ ହରଡ଼ଘଣାରେ ଫସିଯାଇଛି ହାଇଟେକ୍ ମେଡିକାଲ। କାରଣ ଦିଲ୍ଲୀପଙ୍କ ମୃତ୍ୟୁର ମିଛ ଖବର ତାଙ୍କ ପତ୍ନୀଙ୍କ ଜୀବନ ଗିଳି ଦେଇଛି। ଏ ପାପର ମୁଣ୍ଡ କିଏ ମୁଣ୍ଡାଇବ, ବଡ଼ ପ୍ରଶ୍ନ। ସେମିତି ଏ ଚକ୍ରବ୍ୟୁହରୁ ଖସିବା ପାଇଁ ଏବେ ହାଇଟେକ୍ ମେଡିକାଲ ଟିମ୍ ଗୋଟିଏ ମୁଣ୍ଡ ସନ୍ଧାନରେ ରହିଛି। ସେ ମୁଣ୍ଡଟି ମିଳିବା ମାତ୍ରେ ତା ଉପରେ ସବୁ ଲଦି ଦେଇ ନିଜ ଦୋଷ ଝାଡ଼ିଦେବେ। ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।